ଅଭୟ କୁମାର ମଲ୍ଲିକ। 1998 ମସିହା ଏପ୍ରିଲ 14 ତାରିଖ ଦିନଠାରୁ ଅନୁଭବ ଯୋଗ୍ୟ ହୋଇକି ଲକ୍ଷ୍ମୀନାରାୟଣ ପୀଠ ସ୍ଥାପନା କରାଯାଇଥିଲା। ପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ନାମ ସଂକୀର୍ତ୍ତନ ପୀଠରେ ହୁଏ। ସରକାରଙ୍କ ଅନୁଦାନରୁ କିଛି ଗୋଟେ ଚାନ୍ଦିନୀ ହେଇଛି, ଆଗରେ ଗୋଟେ ଏମିତି ଆଉ କିଛି ମଧ୍ୟ ହେଇନାହିଁ। ଗୋଟେ ଟ୍ୟୁବୱେଲଟା ହେଇଛି, ଆଉ କିଛି ବାକି ରହିଯାଇଛି ପୀଠରେ।
ଠାକୁରଙ୍କର କିଛି ଶ୍ଳୋକ ଟିକେ କରିବେ।
ଜଗତାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମ। ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମ। ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ଉଦ୍ଧରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ। ଅଚ୍ୟୁତ ଶରଣ। ଗୁରୁ ଯେ ଗତିର କରତା, ଗୁରୁଟିଷ୍ଟ ବନ୍ଧୁଦାତା, ଗୁରୁ ସେବିଲେ କୃଷ୍ଣ ପାଇ କୃଷ୍ଣକୁ ଗୁରୁ ବୋଲି କହି, ମନ ବୋଲଇ ଆହେ ଚୈତନ ଥିର ମାତ୍ର ହୋଇ ସଦିରେ ଶୁଣ। ଚାଲ ସୁଜନ ସଙ୍ଗ ହୋଇଯିବା ଜଗମୋହନେ ଶରଣ ପଶିବା। ଚୈତନ କହେ ଶୁଣରେ ମନ, ଭୋଲା ଚିତ୍ତଇଲୁ ନୋହିବି ମନ। ଚାଲ ଯେବେ ଯିବା ନୀଳାଞ୍ଚଳକୁ ଦର୍ଶନ କରିବା ଚଉବାଙ୍କୁ, ତାଙ୍କ ଚରଣେ ଶରଣ ପଶିବା, ଅଶେଷ କଷଣ ହେଳେ ନା ଆସିବା। ପାଦ ପଦ୍ମରେ ପଶିଲେ ଶରଣ ଉଦ୍ଧରି ଧରିବେ ସେ ନାରାୟଣ। ବିନତି କରିବା ତାଙ୍କ ପୟରେ ଉଦ୍ଧାର କରିବେ ଆମ୍ଭଙ୍କୁ ବାରେ। ଅଚ୍ୟୁତ ଦ୍ୱାଦଶ ଗୋପାଳ ଏମନ୍ତ ସମୟ ମେଳ ହୋଇଲେ ଜଗମୋହନକୁ ଚଳିଣ ଗଲେ। ଦ୍ୱାଦଶ ଗୋପାଳ ସଙ୍ଗତେ ଶୋଭା ଅଚ୍ୟୁତ ଦାସ ଆଗରେ ଉଭା, ଗରୁଡ଼ ପଛରେ ଉଭା ହୋଇଣ ଭକତ ଭାବ ଯେ କଲେ ଜଣାଣ। ଠୁଳ ଶୂନ୍ୟକୁ ଲଗାଇଣ ଆସ ଶ୍ରୀମୁଖକୁ ଚାହିଁ ଅଚ୍ୟୁତ ଦାସ ଶରଣ ପଶିଣ ଚରଣ ତଳେ ପଦ୍ମ ମୁଖକୁ ଅନାଇଣ ଡୋଳେ। ପାମର ଚ୍ୟୁତି କରେ ବିନତି ଉଦ୍ଧାରିବ ମତେ କମଳାପତି। ନମ ଜଗତ ଜୀବନ ମୁରାରୀ, ନମ କମଳ କମ୍ବୁ ଚକ୍ରଧାରୀ, ନମ ଭକତ ଜନର ଗୋସାଇ, ନମସ୍ତେ ନନ୍ଦ ନନ୍ଦନ କନାଇ, ନମ ବାସୁଦେବ ନମ ଶଙ୍କର୍ଷଣ ନମ ପଦ୍ମନ ନମ ନାରାୟଣ ନମ ବରାହ ବିଶ୍ୱରୂପଧାରୀ ନମ ନିର୍ଗୁଣ ନିରାକାର ହରି ନମ ଦାମୋଦର କମଳାକାନ୍ତ ନମ ପଦ୍ମହସ୍ତ ନମ ଅନନ୍ତ ନମସ୍ତେ ପୁଷ୍କର ସହସ୍ର ପାଦ ନମସ୍ତେ ଦୀନ ଜନ ଶରଣ ନମସ୍ତେ ଅଭୟ ବରଦାୟକ ମୃଡ଼ ଅଚ୍ୟୁତ କୁମାରେ କରଖ ନମ ଅଚ୍ୟୁତ ନମ ବାଳ ରୂପ ନମସ୍ତେ ବାଳର୍କାଦି ସ୍ୱରୂପ କେଶବ ବାମନ ନମସ୍ତେ ରାମ ମାଧବ ଯେ ପଶୁରାମ ନମସ୍ତେ ମଧୁସୂଦନ ଗୋପାଳ ଗିରି ଗୋବର୍ଦ୍ଧନ ଧାରୀ ଭୂପାଳ ନମ ଶିବଶ୍ଚ ନମ ତ୍ରିବିକ୍ରମ ପୀତାମ୍ବର ଧାରୀ ହେ ଦିବ୍ୟ ଧାମ ସୃଷ୍ଟିକର୍ତ୍ତା ଗୋପେ ଅଧିକାରୀ ନମସ୍ତେ ନିକୁଞ୍ଜ ବନ ବିହାରୀ ନମ ରୁକ ଶ୍ୟାମ ବେଦର ପିତା ନମ ଯଦୁ ଅଥର୍ବର ବକତା ନମସ୍ତେ ଶ୍ରୀପତି ଶ୍ରୀଧର ନମ ଜ୍ଞାନୀ ଜନ ଆନନ୍ଦର ଧାମ ନମସ୍ତେ ଶ୍ୟାମ ନମ ଗୋପୀନାଥ ନରକ ତାରକ ନମ କୃତାନ୍ତ ଭବ ସାଗର ଉଦ୍ଧରି ଧର ଦିନ ଅଚ୍ୟୁତକୁ କର ନିସ୍ତାର ନମ ମହୋଦରି ଜଳବାସକ ମଧୁରୂପ କୈଟଭ ହନ୍ତକ ତୈଲକ ପତି ନମ ଭଗବାନ ଭକତ ବନ୍ଧୁ ନମ ସୁଦର୍ଶନ ନମ ଭଗବତେ ବାସୁଦେବାୟ ନମ ମୋହମାୟା ନମ ହରାୟ ନମ ବାକ୍ୟପତି ସୃଷ୍ଟିକର୍ତ୍ତା ଦେହର ଗତି ମୁକତିଦାତା ଦେବଗଣମାନ ଗତି କରତା ସହସ୍ର ରୂପରେ ନିତ୍ୟ ବସତା ନମ ବସୁବକ୍ର ଯଜ୍ଞ ରୂପାୟ ପ୍ରଳମ ଜାମଳ କାନ୍ତନେ ଅଷ୍ଟମଲଙ୍କର ହତ କରତା ଅଖିଳ ଜନ ମାନକର ପିତା କମଳ ପତ୍ର ନୟନ ନାଥ ନମ ତିଲୋଚନ ନମ ଜୟନ୍ତ ନମ ଗୋବିନ୍ଦ ଗୋପୀନାଥ ନମ ନମ ନୃସିଂହ ନମ ପୁରୁଷୋତ୍ତମ ନମ ଚତୁର୍ଭୁଜ କମଳାପତି ଦାନବ ନାଶନ ହେ ଯଦୁପତି ନମ କୌସ୍ତୁଭଧାରୀ ଅବିରାମ ନମସ୍ତେ ମୁରାରୀ ମଧୁସୂଦନ ଜୟ ବରାହ ଜୟ ହଳଧର ଜୟ ଗଦାଧର ଜୟନ୍ତପୁର ପରମେଶ୍ୱର ପଦ୍ମଜାର ବନ୍ଧୁ ପରମାନନ୍ଦ ଜୟ କୃପା ସିନ୍ଧୁ କରୁଣା ସିନ୍ଧୁ ନମ କମ୍ବୁଧାରୀ ବିନାଶ କର ବିପତ୍ତି ମୋହରି ବାରେ ସୁଦୟା କର ମୋହଠାର ନମ ଖଗପତି ଖଟାଙ୍ଗ ଧର ଖଣ୍ଡ ପଶୁଧାରୀ ନମ ମୋହନ ନମ ବିରଞ୍ଚି ନମ ନାରାୟଣ ନମ ନୀଳାଦ୍ରି ବର ଲୋଚନ ନମ ତାରକାସୁର ବିନାଶୟ ମୃଗୁଣୀ ବିପତ୍ତି କଲ ଖଣ୍ଡନ ନମ ହିରଣାକ୍ଷ ମୁଖ ମଣ୍ଡନ ନମ ଅମରପୁର ଅଧିପତି ନମ ବାମନ ମୁକୁନ୍ଦ ମରତି ଯଶବନ୍ତ ପୁର ସଭାମନ ନମ ନାଗଲୋକ ଶମନନ ବଳି ରାଜ ଦର୍ପ ନାଶ କରନ୍ତା ନମ ଅମରଣ ପଦ ଦିଅନ୍ତା ନମ ଲକ୍ଷ୍ମୀପତି ଭାରତୀ କାନ୍ତ ନମ ଦୀନମଣି ରଥାଙ୍ଗସ୍ତ ଯଶୋଦା ସୁତ ନମ ଜଗନ୍ନାଥ ଋଷି ଜୟ ଉଦ୍ଧାରକ ନମସ୍ତେ।
ନମ ଜନକ ନନ୍ଦିନୀ ବଲ୍ଲଭ ନମ ରୁକମଣି ଚିତ୍ତ ପଲ୍ଲଭ ନମସ୍ତେ ବିକ୍ରମ ରୂପ ଧାରଣ ତିନି ଲୋକପତି ନମସ୍ତେ ନମ। ପୁଷ୍ପ ତୋଳିଲଙ୍କ ଶଙ୍କୁ ଛଳିଲ ରାବଣ ଦଳି ରାଜୁସି ପାଳିଲ ଦୁଷ୍ଟ ନିବାରି ପିତା ଉଧରିଲ ବେଦ ଉଧାରି ଶଙ୍କାକୁ ଛଳିଲ ସମୁଦ୍ର ବାନ୍ଧି ସୀତା ଉଧରିଲ ରୁକ୍ଷପତି ରାଜା କରାଇଲ ଅମର ବର ବିଭୀଷଣ ଦେଲ ତାଡ଼ିକି ନାସି ମୁନିନ୍ତ ତାରିଲ ବାଳି ନାସିଲ ସପ୍ତ ତରୁ ଛେଦି ଭକତ ହିତରେ ଦାନବଦୀ ବାରଣ ରକ୍ଷକ କାରଣ ଗତି 14 ଭୁବନେ ଯେ ଅଧିପତି ଚଉ ବର୍ଗ ଯାର ନିରତ ଜୁର ଦିନ ଅଚ୍ୟୁତା ପାଦେ ଭ୍ରମର ପାଦ ପଦ୍ମରେ ଭ୍ରମର ହୋଇଣ ଚୁମ୍ବୁଥିବି ଆକ୍ଷଣ କ୍ଷଣ ଏଇ ଜଣାଣ କରୁଅଛି ରହି ମୂଢ଼ ଅଚ୍ୟୁତ ଶରଣ ମାଗଇ ମୋତେ ଉଦ୍ଧାର ନନ୍ଦର ବଳା ତୋ ନାମ ମାଳାକୁ କରୁଛି ବେଳା। ଶରଣ ପଞ୍ଜର ଶରଣ ରଖ ଶରଣ ଦିନ ଅଚ୍ୟୁତ ମୂର୍ଖ ଶରଣ ପଞ୍ଜର ଏହାର ନାମ ଶୁଣିଲେ ବିପତ୍ତି ହୋଇନାଶନ ପଡ଼ିଲେ ସକଳ ଫଳରେ ଚୋର ବ୍ୟାଘ୍ର ପ୍ରେତ ଭୟ କଣ୍ଡେଇ ଡାଙ୍କିଣୀ ଗ୍ରହ ଦୋଷ ନାଶ ଅକାଳ ମୃତ୍ୟୁ ଭ୍ରାନ୍ତି ନାଶ ଯାଇ ନିତ୍ୟ ଦିନରେ ଯେ ପଡ଼ିବ କହି ଅଚ୍ୟୁତ ତା ସୁଖ ବଢ଼ିବ। ଏକାନ୍ତ ନିଷ୍ଠାରେ ପଡ଼ିଲେ ଲକ୍ଷ୍ମୀ ତାହାକୁ ହୋଇଥିବେ ସା ରାଜ ଦୁଆରେ ରଣଦୁର୍ଗମରେ ଅରଣ୍ୟ ମଧ୍ୟେ ଘୋର ଅନ୍ଧକାର ଅପ୍ରମାଦରୁ ତରିଣ ଆସିବ ଅହନିଶିରେ ଯେ ଭଜିବ କୋଷ୍ଠବନ୍ତ ଲୋକ ମଜିବ ଯେବେ କନ୍ଦବ ସମାନ ହୋଇବ ତେବେ ଯେଉଁ ଏହାକୁ ନିରତେ ପଡ଼ିବ କହି ଅଚ୍ୟୁତ ତା ସୁଖ ବଢ଼ିବ। ପର୍ବତ ଶିଖରେ ଫୁଟିବ କହି ଅଚ୍ୟୁତ ବଚନ ମିଥ୍ୟା ନୁହେଁ ପୂର୍ବ ଭାନୁ ବା ପଶ୍ଚିମେ ଯିବ ଅଚ୍ୟୁତ ବଚନ ଆନନ୍ଦ ହୋଇବ। ଶରଣ ପଞ୍ଜରେ ଏହାର ନାମ ଠିକେ କହିଲା ଅଚ୍ୟୁତ ଜ୍ଞାନ। ଶରଣ ପଞ୍ଜର ନିରତେ ଘୋଷ ଭାବରେ ଭଣିଲେ ଅଚ୍ୟୁତ ଦାସ ଭାବରେ ଭଣିଲେ ଅଚ୍ୟୁତ ଦାସ ଭାବରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ।